ମହାରାଷ୍ଟ୍ରର ମହାବିକାଶ ଅଘାଡ଼ି ସରକାର ପ୍ରତି ସଙ୍କଟ। ଶିବସେନାରେ ବଡ଼ ଧରଣର ବିଦ୍ରୋହ। ଏକନାଥ ସିନ୍ଧେଙ୍କ ସମେତ 22 ବିଧାୟକଙ୍କ ସୁରଟ ହୋଟେଲରେ ଡେରା ପକାଇଥିବା ସୂଚନା। ଜରୁରୀ ବୈଠକରେ ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଦିଲ୍ଲୀରେ ଦେବେନ୍ଦ୍ର ଫଡନାଭିସ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା ହୋଇପାରନ୍ତି ମିଳିତ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ, ପ୍ରସ୍ତାବ ଦେଲା ଟିଏମସି। ଟ୍ୱିଟ୍ କରି ସଂକେତ ଦେଇଥିଲେ ସିହ୍ନା। ବିରୋଧୀ ଦଳଙ୍କ ବୈଠକରେ ବାଜିପାରେ ମୋହର। ସେପଟେ ପ୍ରାର୍ଥୀ ଚୟନ ନେଇ ଆଜି ବିଜେପି ସଂସଦୀୟ ବୋର୍ଡ ବୈଠକ। ଅଗ୍ନିପଥ ଯୋଜନା ନେଇ ସ୍ପଷ୍ଟୀକରଣ ରଖିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଦେଶର ସୁରକ୍ଷା ସର୍ବୋଚ୍ଚ ପ୍ରାଥମିକତା। ସମୟକ୍ରମେ ସେନାରେ ପରିବର୍ତ୍ତନ ଜରୁରୀ। ଯୁବପିଢ଼ିଙ୍କୁ ବିଭ୍ରାନ୍ତ କରି ସୃଷ୍ଟି କରାଯାଉଛି ଅସ୍ଥିରତା। ରୋମରେ ଓଡ଼ିଶା ବିକାଶ କାହାଣୀ। କେମିତି କୃଷି ବିକାଶ, ପ୍ରାକୃତିକ ବିପର୍ଯ୍ୟୟ ଓ କରୋନା ମୁକାବିଲାର ମଡେଲ ହୋଇଛି ରାଜ୍ୟ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ବର୍ଣ୍ଣନା କରିବେ ମୁଖ୍ୟମନ୍ତ୍ରୀ। ପରେ ପୋପଙ୍କୁ ଭେଟିବେ ନବୀନ। 26ରେ ଦୁବାଇ ଗସ୍ତ, 29ରେ ରାଜ୍ୟରେ ପୁଞ୍ଜିନିବେଶ ସମ୍ପର୍କରେ ଆଲୋଚନା। ପରିଣତ ବୟସରେ ଆଶ୍ଚର୍ଯ୍ୟ କଲା ଭଳି କାରନାମା। ଚକିତ କରିଦେବା ଭଳି ଉପଲବ୍ଧି ହାସଲ କରିଛନ୍ତି ବୃଦ୍ଧା। 105 ବର୍ଷ ବୟସରେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ବଦୋଦରାର ରାମବାଇ। 100 ମିଟର ରନିଂରେ ପାଇଛନ୍ତି ଗୋଲ୍ଡ ମେଡାଲ। ପୂର୍ବର ସବୁ ରେକର୍ଡ ଭାଙ୍ଗି ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ। କୋଟିଆ ହାତେଇବାକୁ ଆନ୍ଧ୍ରର ନୂଆ ଚାଲ। ସରକାରୀ ଅଧିକାରୀଙ୍କ ପରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ। କୋଟିଆ ତାଡ଼ିବାଲସା ଗାଁକୁ ଗସ୍ତ କରି ଆନ୍ଧ୍ର ସରକାରଙ୍କ ଯୋଜନା ନେଇ କଲେ ଆଲୋଚନା। ଗସ୍ତକୁ ପଟାଙ୍ଗୀ ବିଧାୟକଙ୍କ ତୀବ୍ର ବିରୋଧ। କହିଲେ, ଗୁପ୍ତ ଗସ୍ତ ନ କରି ସ୍ପଷ୍ଟ ଦିବାଲୋକରେ ଆସ। କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା। ରାହୁଲ ଓ ସୋନିଆଙ୍କୁ ଇଡି ନୋଟିସ୍ ନେଇ ପ୍ରସ୍ତୁତ ହୋଇପାରେ ରଣନୀତି। 5 ରାଜ୍ୟର ନିର୍ବାଚନ ନେଇ ହୋଇପାରେ ମାନସ ମନ୍ଥନ। ଓଡ଼ିଶାରେ କିଭଳି ମଜବୁତ ହେବ ସଂଗଠନ, ଆଲୋଚନା ସମ୍ଭାବନା। ଯୁବକଙ୍କୁ ପ୍ରାଧାନ୍ୟ ଦେବାକୁ ସୁରଙ୍କ ପ୍ରସ୍ତାବ। ଦିଲ୍ଲୀ ସତ୍ୟାଗ୍ରହରେ ସାମିଲ ହେବା ପାଇଁ ଡାକରା। ଓଡ଼ିଶାକୁ କେନ୍ଦ୍ରର ଅବହେଳା। 5G ସେବାରେ ନାହିଁ ରାଜ୍ୟର କୌଣସି ସହରର ନାଁ। IT ମନ୍ତ୍ରୀ କହିଲେ, କାହିଁକି କରାଗଲା ନିରାଶ, କରାଯିବ ଆଲୋଚନା। ରାଜ୍ୟରେ ସେବା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ କରାଯାଇଛି ଅନୁରୋଧ। ସେପଟେ କଂଗ୍ରେସ ବି କଲା ନିନ୍ଦା।